ନମସ୍କାର ଓଡ଼ିଶା, ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁଠି ନିଆରା। ଯେତେବେଳେ ଓଡ଼ିଶାର କଥା ଆସେ, ଭାରତ ବର୍ଷର କୋଣ ଅନୁକୋଣରେ ଏବଂ ଭାରତ ବାହାରେ ଥିବା ଓଡ଼ିଆଙ୍କର ଛାତି ଗର୍ବରେ କୁଣ୍ଢମୋଟ ହୋଇଯାଏ। ସେଇ ଓଡ଼ିଆକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଭାରତ ସରକାରଙ୍କର ପ୍ରୟାସରେ ଭାରତର ରାଜଧାନୀ ଦିଲ୍ଲୀରେ 3 ଦିନ ଧରି ଓଡ଼ିଆ ପର୍ବ ଅନୁଷ୍ଠିତ ହୋଇଯାଇଛି। ତାହା ଦିଲ୍ଲୀର ଜବାହରଲାଲ ଷ୍ଟାଡିୟମରେ ଆଜି ତାର ଶେଷ ଦିନ। ଆଜି ଓଡ଼ିଶାର ସମସ୍ତ କଳା, ସଂସ୍କୃତି ଏବଂ ଓଡ଼ିଶାର ଖାଇବା ଓଡ଼ିଶାରୁ ଆସି ଲୋକମାନେ ତାହା ପରିଦର୍ଶନ କରିଛନ୍ତି। କେବଳ ଓଡ଼ିଶାର ଖାଇବା, କଟକର ଦହିବରା କୁହନ୍ତୁ କିମ୍ବା ବାରିପଦାର ମୁଢ଼ି ମାଂସ କୁହନ୍ତୁ, ସବୁ ଏଠାରେ ଉପଲବ୍ଧ। କେବଳ ଖାଇବା କହିଲେ ହେବ ନାହିଁ, ଓଡ଼ିଶାର କଳା ସଂସ୍କୃତି, କଳାକାରମାନେ ମଧ୍ୟ ସେମାନଙ୍କର କଳା ସଂସ୍କୃତି ନେଇ ଏଠାରେ ପରିବେଷଣ କରି ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। କେବଳ ଓଡ଼ିଶାର ଖାଇବା, କଳା ସଂସ୍କୃତି କହିଲେ ହେବ ନାହିଁ, ଓଡ଼ିଶାର ହସ୍ତତନ୍ତ ଶିଳ୍ପୀ, ଓଡ଼ିଶାର କାରିଗରୀ ମଧ୍ୟ, କୋରାପୁଟର ଶାଢ଼ୀ କୁହନ୍ତୁ, ସମ୍ବଲପୁରର କୁର୍ତ୍ତା କୁହନ୍ତୁ, ସମସ୍ତ ଜିନିଷ ଏଠି ପ୍ରଦର୍ଶନ କରାଯାଉଛି, ବିକ୍ରି କରାଯାଉଛି। ଆସନ୍ତୁ ବୁଲି ଦେଖିବା ଆମର ଓଡ଼ିଆଙ୍କର କଳାକୃତି ଏବଂ ଓଡ଼ିଶାର ପରିଦର୍ଶନ। ଆସନ୍ତୁ ବୁଲି ଦେଖିବା।
ଭାରତ ସରକାରଙ୍କ ପ୍ରୟାସରେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ବିଶ୍ୱସ୍ତରରେ ପରିଚୟ କରାଇବା ଲକ୍ଷ୍ୟରେ ଦିଲ୍ଲୀରେ ଆୟୋଜିତ ହୋଇଛି ଓଡ଼ିଶା ଉତ୍ସବ। ମାର୍ଚ୍ଚ 13ରୁ 15 ପର୍ଯ୍ୟନ୍ତ 3 ଦିନ ଧରି ଦିଲ୍ଲୀର ନେହେରୁ ଷ୍ଟାଡିୟମରେ ଏହି ବିଶେଷ ଉତ୍ସବ ଆୟୋଜିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ହସ୍ତଶିଳ୍ପ, ପାରମ୍ପରିକ ଖାଦ୍ୟ ଏବଂ ଲୋକକଳା ଏହି ଉତ୍ସବର ମୁଖ୍ୟ ଆକର୍ଷଣ ରହିଥିଲା। ଦିଲ୍ଲୀର ନେହେରୁ ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ଉତ୍ସବରେ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କାରିଗରମାନେ ନିଜ ହସ୍ତଶିଳ୍ପ ପ୍ରଦର୍ଶନ କରିଥିବା ବେଳେ ପାରମ୍ପରିକ ଓଡ଼ିଆ ଖାଦ୍ୟର ଅନେକ ଷ୍ଟଲ୍ ମଧ୍ୟ ପକାଯାଇଥିଲା। ଏହା ସହିତ ଓଡ଼ିଶାର ଲୋକନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନେ ଓଡ଼ିଆ ସଂସ୍କୃତିର ସ୍ୱାଦ ନେଇଥିଲେ। ଏହି ଉତ୍ସବ ଦ୍ୱାରା ଓଡ଼ିଶାର କଳା ଓ ସଂସ୍କୃତିକୁ ଦେଶ ଏବଂ ବିଦେଶରେ ପରିଚିତ କରାଇବାକୁ ପ୍ରୟାସ କରାଯାଇଛି।
ମୋ ନାଁ ଭରତ ଶିରା, ମୁଁ କୋଟପାଡ଼, କୋରାପୁଟ ଜିଲ୍ଲା। ଆମେ କୋଟପାଡ଼ରୁ ଆଇଛୁ ଆଉ ଅର୍ଗାନିକ ଜିନିଷ ତିଆରି କରୁଛୁ। ଶାଢ଼ୀ, ଦୋପଟା, ଡ୍ରେସ୍ ମେଟେରିଆଲ ଏସବୁ ଜିନିଷ ତିଆରି କରିଥାଉଛୁ। ଆପଣ ଦେଖୁଥିବେ, ଏସବୁ ଗଙ୍ଗା ଯମୁନା ଜିନିଷ, ଯୋଉଟା କି ଆମକୁ ହ୍ୟାଣ୍ଡମେଡ୍ ଜିନିଷ ମାସେ କରିବାକୁ ଲାଗୁଛି। ଏସବୁ ଜିନିଷ ମାସେ ହଉଛି। ଆସନ୍ତୁ, ଆପଣମାନେ ଦେଖିବେ। ଓଡ଼ିଶା ପର୍ବରେ ସମସ୍ତେ ବୁଲିକି ଯାଆନ୍ତୁ ଆଉ ଆମର ଜିନିଷ ସବୁ ଦେଖିକି ଗୋଟେ ଦିଟା ଜିନିଷ ନେଇକି
ମୋ ପରିଚୟ, ମୁଁ ହେଲା ସଂଘମିତ୍ରା ରଥ ମୋ ନାଁ। ମୁଁ ରହୁଛି ନୋଇଡାରେ। କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ଆମେ ଆମ ଓଡ଼ିଶା ବାହାରେ କେମିତି ପରିଚୟ କରାଇବା। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇ ବିଜନେସଟା ଷ୍ଟାର୍ଟ କରିଥିଲି। ଏଇଟା ମୋର ବିଜନେସ ନୁହେଁ, ତା ଅପେକ୍ଷା ବେଶୀ ପ୍ୟାସନ କହିଲେ ଭଲ ହବ। ନନ୍ ଓଡ଼ିଆ ଲୋକଙ୍କ ଭିତରେ ଆମ ଓଡ଼ିଶା ହ୍ୟାଣ୍ଡଲୁମକୁ ପରିଚିତ କରାଇବା, ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଉ ବହୁତ ଲୋକ ଏଇଥିରେ ସାଟିସ୍ଫାଇଡ, ବହୁତ ଲୋକ କିଣାକିଣି କରନ୍ତି, ନିଅନ୍ତି, ବହୁତ ଖୁସି ଏଇଟା ବିଜନେସଟା କରିକି। ଆମ ଓଡ଼ିଶା ହ୍ୟାଣ୍ଡଲୁମର ପ୍ରମୋଟ ହଉଛି, ଲୋକ ବହୁତ ଅଧିକରୁ ଅଧିକ ଲୋକ ୟାକୁ ଜାଣୁଛନ୍ତି, ଚିହ୍ନୁଛନ୍ତି, ଭଲ ପାଉଛନ୍ତି। ଯେହେତୁ ଇକତ, ଯୋଉଟା କି ଆମର ମାନେ ବାନ୍ଧ କୁହାଯାଏ ଓଡ଼ିଆରେ, ସେଇଟା ଆମ ଇଣ୍ଡିଆରେ ମାତ୍ର ତିନିଟା ଷ୍ଟେଟରେ ହୁଏ। ତା ଭିତରୁ ଆମ ଓଡ଼ିଶାର ଇକତ ବି ୱାର୍ଲଡ ଫେମସ। ସେଇ ଜିନିଷ ସବୁକୁ ମୁଁ ନେଇକି, ସେଇ ଲକ୍ଷ୍ୟରେ ମୁଁ ଆରମ୍ଭ କରିଥିଲି ଏଇ ବିଜନେସଟା। ଆଉ ଓଡ଼ିଶା ପର୍ବକୁ ମୁଁ ପ୍ରଥମ ଥର ପାଇଁ ଆସିଛି ମୋର ଷ୍ଟଲ ନେଇକି। ଆଉ ଏଇଠି ବି ମତେ ଯାହା ରେସ୍ପନ୍ସ ମିଳୁଛି, ମୁଁ ବହୁତ ଖୁସି। ଆଉ ସବୁ କିଛି ଚାଲିଛି ଠିକ ଠାକ, ଲୋକମାନେ ଆସୁଛନ୍ତି, ନେଉଛନ୍ତି, ବହୁତ ଖୁସି ହଉଛନ୍ତି।
ଦିଲ୍ଲୀରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।